ଦେଖନ୍ତୁ, ଅଣ୍ଡା ବି ସିଝିଗଲାଣି ଆଉ ତରକାରୀ ଆମର ପୁରା ରେଡ଼ି। ଅଣ୍ଡା କରି ବା କଞ୍ଚା ଅଣ୍ଡା ଝୋଳ ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ, ଆଶା କରୁଛି ନିହାତି ଭଲ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ରୋଷେଇକୁ ମୋ ଚ୍ୟାନେଲ୍ ପତ୍ନା ପ୍ଲସ୍ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜି ମୁଁ କ'ଣ ବନାଉଛି ଦେଖିବା। ଆଜି ମୁଁ ବନେଇବି କଞ୍ଚା ଅଣ୍ଡା ତରକାରୀ। ତ ମୁଁ କଞ୍ଚା ଅଣ୍ଡା ତରକାରୀ ବନେଇବା ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଅଦା, ରସୁଣ, ଟମାଟୋ, ଶୁଖିଲା ଲଙ୍କା ଆଉ କିଛି ଶୁଖିଲା ନଡ଼ିଆ ଆଉ କିଛି ଧନିଆ ପତ୍ର। ତ ତାକୁ ଆମେ ମିଶାଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଗ୍ରାଇଣ୍ଡିଙ୍ଗ କରିସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି, ପୁରା ଗୋଟେ ଭଲ ପେଷ୍ଟ ବନେଇ।
ଗୁଣ୍ଡ ମସଲାରେ ମୁଁ ନେଇଛି ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା, ଆଉ ନେଇଛି ଧନିଆ ଗୁଣ୍ଡ ଆଉ ଗରମ ମସଲା। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ ମୁଁ ଏଠି ସୋରିଷ ତେଲ ପକାଇ ଦେଉଛି। ଏବେ ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଆମେ ଏଥିରେ ଅଳ୍ପ ଟିକେ ଜିରା ପକାଇଦେବା। ଏବେ ଫୁଟିଗଲାଣି, ଏବେ ଆମେ ଗୁଣ୍ଡ ମସଲା ପକାଇବା। ଦେଖନ୍ତୁ, ମୁଁ ଗ୍ୟାସ୍କୁ ସିମ୍ କରିନେଇଛି ଆଉ ଯେଉଁ ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା, ଧନିଆ ପାଉଡ଼ର ଆଉ ଗରମ ମସଲା, ଆକୁ ଆମେ ଏବେ ପକାଇଦେବା। ତାକୁ ଟିକେ ଏପଟ ସେପଟ କରିଦେବା, ମିଶାଇ ନେବା। ତାପରେ ଆମେ ଯେଉଁ ବାଟିକି ରଖିଥିବା ମସଲାକୁ ପକାଇବା। ଦେଖନ୍ତୁ, ଭଲ ଭାବରେ ଏମିତି ତାକୁ କଷି ନେବା। ଏବେ ଦେଖନ୍ତୁ, ମସଲା ଆମର କଷିଲେ ଯେଉଁ ପାଣିଟା ମୁଁ ପିଛୁଳେଇକି ରଖିଥିଲି ଗିନା, ଯେଉଁ ମସଲା ଗିନା, ସେ ପାଣିଟା ଆମେ ଦେଇଦେବା। ଦେଇକି ତାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ମୁଁ ତାକୁ ଭଲସେ ମିଶାଇ ନେଲି। ଏବେ ଆମେ ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଘୋଡ଼େଇ ଦେଉଛି। ଏବେ ଚାଲନ୍ତୁ ଦେଖିବା ମସଲା ଆମର କଷି ହେଲାଣି କି ନାହିଁ। ଦେଖନ୍ତୁ, ମସଲା କଷି ଯାଇଛି ଆଉ କେତେ ସୁନ୍ଦର କଲର୍ ବି ଆସିଛି। ଏବେ ତାକୁ ଆମେ ଭଲସେ ମିଶାଇ ନେବା। ଦେଖନ୍ତୁ, ମସଲା ଆମର କଷି ହେଇକି ତେଲ ପୁରା ଉପରକୁ ଉଠି ଆସିଲାଣି। ଆମେ ଆଉ ଟିକେ ତାକୁ କଷି ନେବା। ଯାଇଥିଲି। ଏବେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଦେଖନ୍ତୁ, ମସଲା ଆମର ଏବେ କଷି ହେଇଗଲା। ଆପଣମାନେ ମନେ କରିକି ଲୁଣ ପକେଇବେ, ମୋର ମନେ ନଥିଲା ତ ମୁଁ ପରେ ପକେଇଲି। ତ ଚାଲନ୍ତୁ, ମସଲା ଆମର ଏଠି କଷି ହେଇଗଲା, ଆମେ ଏଥିରେ ବି ପାଣି ଦେଇଦେବା। ଆଉ ଭଲସେ ମିଶାଇ ନେବା। ଏବେ ଦେଖନ୍ତୁ, ପାଣି ଦେଇକି ମୁଁ ମସଲାକୁ ଭଲ ଭାବରେ ତା ସହିତ ମିଶାଇ ନେଲି। ଏବେ ଆମର ଝୋଳ ପୁରା ମାନେ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିବା, ତାପରେ ଆମେ ଅଣ୍ଡା ପକାଇବା। ଏବେ ଦେଖନ୍ତୁ, ଆମର ତ ପୁରା ଫୁଟିଗଲାଣି ଝୋଳ। ଆମେ ଟିକେ ସିମ୍ କରିନେବା। ଆଉ ଆମେ ଏବେ ଯେଉଁ ଅଣ୍ଡାକୁ ଭାଙ୍ଗିକି ମୁଁ ରଖିଥିଲି, ତାକୁ ଆମେ ଏବେ ଏଥିରେ ଦେବା।
ଏମିତି ଥରେ ଅଣ୍ଡାକୁ ବନାନ୍ତୁ ଆଉ ଦେଖନ୍ତୁ, ଏମିତି ମାନେ କଞ୍ଚା ଅଣ୍ଡା ତରକାରୀ ସିଝେଇବାର ବି କିଛି ମାନେ ଦରକାର ନାହିଁ। ଖାଲି ମସଲା କଷିଦେବ, ତାପରେ ପାଣି ଦେଇକି ତା ପାଣି ଫୁଟିଲା ପରେ ଅଣ୍ଡାକୁ ପକାଇଦେବ। ତ ସବୁଠୁ ସହଜ ରେସିପି ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ
ତ ମୁଁ ଏଇଠି 5ଟା ଅଣ୍ଡା ନେଇଛି। ଆପଣମାନେ ଚାହିଁବେ ଯେତିକି ସେଇ ଅନୁସାରେ ନେଇପାରିବେ, 3ଟା ନେଇପାରିବେ, 4ଟା ନେଇପାରିବେ, ଅଧିକା ବି ନେଇପାରିବେ। ମୁଁ 5ଟା ନେଇଛି। ଏବେ ଆମେ ଜାଳ ଦେଇଦେବା। ଏବେ ତାକୁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀ ପୁରା ଫୁଟୁଛି। ଏବେ ଆମେ ଦେଖିବା। ଦେଖନ୍ତୁ, ଅଣ୍ଡା ମୁଁ ଯେମିତି ପକାଇଥିଲି ପୁରା ସେଇ ହେଇଯାଇଛି।
କିଛି ସମୟ ତାକୁ ଆମେ ସିଝେଇବାକୁ ଦେବା। ଏବେ ଦେଖନ୍ତୁ, ଅଣ୍ଡା ଆମର ପୁରା ସିଝିକି ଉପରକୁ ଉଠି ଆସିଲାଣି। ଆଉ ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, ପସନ୍ଦ ଆସିବ। ଆଉ ଯଦି ଭଲ ଲାଗେ, ତାହେଲେ ବି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।